ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ଯେଉଁ ଈଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, ପୁଣି ଯାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କିଲେ, ସେ ଈଶ୍ୱର ମନୁଷ୍ୟକୁ ଅତ୍ୟନ୍ତ ପ୍ରେମ କରନ୍ତି। ମନୁଷ୍ୟର ପାପ ହେତୁ ତାହାର ପାପ କ୍ଷମାର ଆବଶ୍ୟକ ଅଟେ। ପାପ ହେତୁ ମନୁଷ୍ୟ ଅନନ୍ତ ଅଗ୍ନିମୟ ହ୍ରଦକୁ ଯିବାକୁ ହେବ। ମାତ୍ର ମନୁଷ୍ୟ ଯେପରି ସେ ସ୍ଥାନକୁ ନ ଯାଇ ଅନନ୍ତ ଜୀବନ ପ୍ରାପ୍ତ ହେବ, ଏହା ଈଶ୍ୱର ଚାହାନ୍ତି। ପୁଣି ସେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ମାନବ ଶରୀରରେ ଏଥିପାଇଁ ପ୍ରେରଣ କଲେ, ଯେ କି ସମସ୍ତ ମାନବ ଜାତି ନିମନ୍ତେ ସମସ୍ତ ମାନବର ପାପର ଦଣ୍ଡ ଯେ ମୃତ୍ୟୁ, ତାହା ନିଜ ଶରୀରରେ ବହନ କଲେ। ପୁଣି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ସ୍ୱର୍ଗ ରାଜ୍ୟର ଅଧିକାରୀ ହେଉ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପବିତ୍ର ବାଇବଲରେ ରୋମୀୟ ପତ୍ରିକା 5 ଅଧ୍ୟାୟର 8 ପଦରେ ଏହିପରି ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଯିଏକି ଆମ୍ଭମାନଙ୍କ ପାପ ନିମନ୍ତେ ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ସେହି ଈଶ୍ୱରଙ୍କ ପ୍ରେମକୁ ଆମେ ସ୍ମରଣ କରୁ। ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରି, ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି, ତାହାଙ୍କୁ ନିଜର ବ୍ୟକ୍ତିଗତ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେହି ପ୍ରେମକୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।